ନିଆରା ଢଙ୍ଗରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ପୋଲିସ। ନାଚିବା ଶୈଳୀରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ଆସିଲେ ନଜର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡ଼ିଓ। କିଛି ଲୋକ ସେମାନଙ୍କର କାର୍ଯ୍ୟକୁ ଭଲ ପାଆନ୍ତି। ପରିସ୍ଥିତି ଯାହା ହେଉନା କାହିଁକି, ପରିସ୍ଥିତି ଯେତେ କଷ୍ଟ ବି ହେଉନା କାହିଁକି, ସେମାନେ ସବୁବେଳେ ହସୁଥିବା ଦେଖାଯାଆନ୍ତି। ଟ୍ରାଫିକ୍ ପୋଲିସର କାର୍ଯ୍ୟ ହେଉଛି ସବୁଠାରୁ କଠିନ କାର୍ଯ୍ୟ। ଯାନବାହନରୁ ବାହାରୁଥିବା ଧୂଆଁ ଏବଂ ଟ୍ରାଫିକ୍ ଜଙ୍କସନରେ ପ୍ରଚଣ୍ଡ ଶବ୍ଦ ଆହୁରି ଉତ୍ତେଜିତ କରିଥାଏ। ଏମିତି ଜଣେ ପୋଲିସ କର୍ମଚାରୀଙ୍କ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭିଡ଼ିଓରେ ଜଣେ ହୋମଗାର୍ଡ ତାଙ୍କ କାର୍ଯ୍ୟ ପୂର୍ଣ୍ଣ ଭାବରେ ଉପଭୋଗ କରୁଥିବା ଦେଖାଦେଇଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେୟାର ହୋଇଥିବା ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଡେରାଡୁନର ସିଟି ହାର୍ଟ ହସ୍ପିଟାଲ ନିକଟରେ ଯୋଗିନ୍ଦ୍ର କୁମାର ନାମକ ଜଣେ ହୋମଗାର୍ଡ ନିଆରା ଢଙ୍ଗରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ସେ ନାଚିବା ଶୈଳୀରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ନଜର ଆସିଛନ୍ତି। ଏହା ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ମଧ୍ୟ ଆମୋଦିତ କରିଛି। ଏହି ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓକୁ ୟୁଜର୍ସ ଦେଖିବା ସହ ଅନେକ ପ୍ରତିକ୍ରିୟା ଦେଇଛନ୍ତି। କେତେଜଣ ତାଙ୍କର ଦରମା ବୃଦ୍ଧି କରିବା ପାଇଁ ଅଧିକାରୀଙ୍କୁ ଅନୁରୋଧ ମଧ୍ୟ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।